ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବହୁ ଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଆଇଏଏସ୍ ଅଫିସର ବିନୋଦ କୁମାର। ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ଆଗରୁ କୋର୍ଟରୁ ହାଜର ନ ହେବାରୁ ତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି ହୋଇଥିଲା। ପରେ ଏନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ସେ। ଏହାପରେ ହାଇକୋର୍ଟ ତାଙ୍କୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଏହି ମାମଲାରେ ପୂର୍ବରୁ 4 ଜଣ ଜେଲ୍ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆଜି ଆଇଏଏସ୍ ଅଫିସର ବିନୋଦ କୁମାର ଆତ୍ମସମର୍ପଣ କରିପାରନ୍ତି, କଣ ଅଧିକ ତଥ୍ୟ ଅଛି? କେତେବେଳେ ଆତ୍ମସମର୍ପଣ କରିବେ ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ସତୀ, ମୁଁ ଆପଣଙ୍କୁ ତାଜା ସୂଚନା ଦେବାକୁ ଚାହିଁବି। ଆଇଏଏସ୍ ବିନୋଦ କୁମାର ଯୋଉ ରହିଛି ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲା, ସେ ମାମଲାରେ ଆଇଏଏସ୍ ବିନୋଦ କୁମାର ଏବେ କୋର୍ଟରେ ଆତ୍ମସମର୍ପଣ କରିସାରିଛନ୍ତି। ବର୍ତ୍ତମାନ ସେ କୋର୍ଟରେ ଅଛନ୍ତି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଏ ନେଇକି ଦଣ୍ଡାଦେଶ ମଧ୍ୟ ଶୁଣାଇବେ, ତାଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଶୁଣାଇବେ। ପୂର୍ବରୁ ଯେହେତୁ 4 ଜଣ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଶୁଣାଇ ସାରିଛନ୍ତି, ଏବେ କେବଳ ଯେହେତୁ ପ୍ରମୁଖ ଅଭିଯୁକ୍ତ ଥିଲେ ଆଇଏଏସ୍ ବିନୋଦ କୁମାର, ଆଉ ସେ ଯୋଉ ଦୋଷୀ ସାବ୍ୟସ୍ତ ହୋଇସାରିଥିଲେ, କିନ୍ତୁ ସେଇ ମାମଲାରେ ସେ ହାଜର ହୋଇନଥିବାରୁ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା। ଆଉ ହାଇକୋର୍ଟ ତାଙ୍କୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ରିହାତି ଦେଇଥିଲେ। ତେଣୁ ଆଜି ସେ ଆତ୍ମସମର୍ପଣ, ଶେଷରେ ସେ ଆତ୍ମସମର୍ପଣ କରିଛନ୍ତି। ଆଉ ପୂର୍ବରୁ ମଧ୍ୟ 4 ଜଣ ଅଭିଯୁକ୍ତ ଜେଲ ଯାଇସାରିଛନ୍ତି। ଆଉ କିଛି ସମୟ ପରେ ତାଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଶୁଣାଣି ହବ। ଆଉ କଣ ଦଣ୍ଡାଦେଶ ଶୁଣାଣି ହବ ତା ଉପରେ ନଜର ଅଛି, କାରଣ ପୂର୍ବରୁ ଯୋଉ 4 ଜଣ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଶୁଣାଣି ହେଇଛି, ସମସ୍ତଙ୍କୁ 3 ବର୍ଷ ଜେଲ ଆଉ 75,000 ଟଙ୍କା ଲେଖାଏଁ ଜୋରିମାନା ହେଇଛି। କିନ୍ତୁ ଯେହେତୁ ଇଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କ ବିରୁଦ୍ଧରେ କଣ ଦଣ୍ଡାଦେଶ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସେ ଦିନ ପ୍ରାୟ 11ଟାରେ ସେ ଆତ୍ମସମର୍ପଣ କରିସାରିଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ତାଙ୍କ ଓକିଲଙ୍କ ସହ ଯାଇକି ଆତ୍ମସମର୍ପଣ କରିଛନ୍ତି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଏ ନେଇକି ଦଣ୍ଡାଦେଶ ଶୁଣାଇବେ। ସ୍ୱାତୀ।
ଶୁଭକାନ୍ତ, ତାଙ୍କ ଓକିଲଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିନି, ଯେହେତୁ ସେ ଏବେ ଆତ୍ମସମର୍ପଣ କରିଛନ୍ତି। ହୁଏତ ଦଣ୍ଡାଦେଶ ହେଲା ପରେ ଯାଇକି ତାଙ୍କର ଓକିଲଙ୍କର ଯାହା ପ୍ରତିକ୍ରିୟା ମିଳିପାରିବ। କିନ୍ତୁ ପୂର୍ବରୁ ଯୋଉ 3 ଜଣ ଆତ୍ମସମର୍ପଣ କରିଥିଲେ, ସମସ୍ତଙ୍କୁ ଜେଲ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଉ ଏବେ ବିନୋଦ କୁମାର ଆତ୍ମସମର୍ପଣ କଲେ, ତେଣୁ ତାଙ୍କୁ ମଧ୍ୟ ଜେଲ ପଠାଇବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି କୋର୍ଟ, ଯାହା ଅନୁମାନ କରାଯାଉଛି। ଆଉ ତାଙ୍କ ବିରୁଦ୍ଧରେ କଣ ଦଣ୍ଡ, କେତେ ବର୍ଷ ତାଙ୍କୁ ସଜା ହଉଛି, ଯେହେତୁ ଅନ୍ୟ ଅଭିଯୁକ୍ତ ମାନେ
କଣ ଦଣ୍ଡାଦେଶ ଶୁଭକାନ୍ତ ହୋଇପାରେ ସେ ନେଇ କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯେହେତୁ ଇଏ ସେଇ ଦୁର୍ନୀତି ମାମଲାର ମହାଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଆଉ ଯୋଉ ଅନ୍ୟ ସହ ଅଭିଯୁକ୍ତ ମାନେ ଥିଲେ ତାଙ୍କୁ 3 ବର୍ଷ ଦଣ୍ଡାଦେଶ ହେଇଥିଲା, 75,000 ଟଙ୍କା ଜୋରିମାନା ହେଇଥିଲା। ଯେହେତୁ ଇଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଆଙ୍କୁ ହୁଏତ ଦଣ୍ଡାଦେଶ ତାଙ୍କ ବିରୁଦ୍ଧରେ ଅଧିକ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। କାରଣ ଯାହା ଆଇନଜୀବୀଙ୍କ ସହ ଆମେ ଆଲୋଚନା କରୁଥିଲୁ, ହୁଏତ ଏଭଳି ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ରୁହନ୍ତି ତାଙ୍କ ପାଇଁ ବୋଧେ ଦଣ୍ଡାଦେଶ ହୁଏତ ଅଧିକା ହେଇପାରେ। ତେଣୁ ଦଣ୍ଡାଦେଶ ପରେ ହିଁ ଜଣାପଡିବ କେତେ ଦଣ୍ଡାଦେଶ ହଉଛି, କଣ ହଉଛି। କିନ୍ତୁ ଯାହା ହଉ, ଆଉ କିଛି ସମୟ ପରେ ଦଣ୍ଡାଦେଶ ଶୁଣାଣି ହେବ, ଆଉ ହୁଏତ ଜେଲ ପଠାଇବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି। ଆଉ ତାପରେ ଯାଇକି ଜଣାପଡିବ। ଆଉ ସମସ୍ତଙ୍କ ନଜର ମଧ୍ୟ ରହିଛି, ଯେହେତୁ ଆଇଏଏସ୍ ଅଛନ୍ତି ଆଉ ବର୍ତ୍ତମାନ ସେ ଏମଏସଏମଇ ବିଭାଗର ଓଏସଡି ମଧ୍ୟ ଅଛନ୍ତି, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି। ତେଣୁ କଣ ତାଙ୍କ ପାଇଁ ଦଣ୍ଡାଦେଶ ହଉଛି, କଣ ଦଣ୍ଡାଦେଶ ରହିବ, ଆଉ କୋର୍ଟ କଣ ଦଣ୍ଡାଦେଶ ଶୁଣାଇବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ସ୍ୱାତୀ।
ଶୁଭକାନ୍ତ, ଆପଣ ମଧ୍ୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଓଆରଏଚଡିସି ଦୁର୍ନୀତି ମାମଲାରେ ବର୍ତ୍ତମାନ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଆଇଏଏସ୍ ଅଫିସର ବିନୋଦ କୁମାର ଏବଂ ତାଙ୍କ ସହିତ ଓକିଲ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ କଣ ଦଣ୍ଡାଦେଶ ତାଙ୍କୁ ହେବ ସେ ନେଇ ରହିଛି ସମସ୍ତଙ୍କ ନଜର। ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ ସଚିବାଳୟକୁ।
ବୋଲଗଡ଼, ନୂଆପଡ଼ାର ବୋଡେଲ, ସମ୍ବଲପୁରର କୁଚିଣ୍ଡା, କଟକର ତିହିରିଆ, ସୋନପୁରର ବିନକା ଓ ସୁନ୍ଦରଗଡ଼ର ହେମଗିରିରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀବୃନ୍ଦ, ସାଂସଦବୃନ୍ଦ, ବିଧାୟକବୃନ୍ଦ, ଜନପ୍ରତିନିଧିମାନେ, ପଞ୍ଚାୟତୀରାଜ ସଂସ୍ଥାର ପ୍ରତିନିଧିମାନେ ଏବଂ ସେଠି ଉପସ୍ଥିତ ଥିବା ବିଶାଳ ଜନମଣ୍ଡଳୀ, ଅତି ଆନନ୍ଦର କଥା, ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 10ଟି ବ୍ଲକର ଜନସାଧାରଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କ ପ୍ରୋଜେକ୍ଟ ଶୁଣିବେ, ତାଙ୍କ ପ୍ରୋଜେକ୍ଟ ଆପ୍ରୁଭ୍ କରିବେ। ବର୍ତ୍ତମାନ ସର୍ବପ୍ରଥମେ ଆମେ ଯିବା ଗଜପତି ଜିଲ୍ଲାର ମୋହନା ବ୍ଲକକୁ। ପ୍ରଥମେ ମୋହନା ବ୍ଲକ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ।
ଗଜପତି ଜିଲ୍ଲାର ମୋହନା ବ୍ଲକ। ଏହି ବ୍ଲକରେ ରହିଛି 39ଟି ପଞ୍ଚାୟତ ଏବଂ 471ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 1,33,598। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋହନାଠାରେ 58 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି ଅଗ୍ନିଶମ ବିଭାଗ। 74 ଲକ୍ଷ ବ୍ୟୟରେ ବ୍ଲକରେ ନିର୍ମିତ ହୋଇଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। କୃଷି କ୍ଷେତ୍ରର ଉନ୍ନତି ନିମନ୍ତେ 92 ଲକ୍ଷ ବ୍ୟୟରେ ତରସିଂ, କୁଣ୍ଡିପଦର ଏବଂ ପାତିଲି ପଙ୍କଠାରେ ନିର୍ମିତ ହୋଇଛି ଚେକ୍ ଡ୍ୟାମ୍। ପର୍ଯ୍ୟଟନ ସ୍ଥଳୀ ଭାବେ ଏହି ବ୍ଲକର ଜିରାଙ୍ଗଠାରେ ରହିଛି ବୁଦ୍ଧ ମନ୍ଦିର ଏବଂ ଖସଡ଼ା ଜଳପ୍ରପାତ। ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ଚାନ୍ଦିପୁରଠାରେ ନିର୍ମିତ ହୋଇଛି ସୋଲାର ପାଣି ଟାଙ୍କି। ଶିକ୍ଷାର ଉନ୍ନତି ନିମନ୍ତେ ଚଣ୍ଡୀପୁଟ ଆଦିବାସୀ ବାଳିକା ବିଦ୍ୟାପୀଠଠାରେ 1 କୋଟି ବ୍ୟୟରେ ନିର୍ମିତ ହୋଇଛି 200 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀବାସ। ସେହିପରି ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟଠାରେ 200 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀବାସ ନିର୍ମାଣରେ ବ୍ୟୟ ହୋଇଛି 1 କୋଟି। 2 କୋଟି 74 ଲକ୍ଷ ବ୍ୟୟରେ ଗୁଣ୍ଡିମାଠାରେ ନିର୍ମିତ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଚନ୍ଦ୍ରଗିରିଠାରେ 3 କୋଟି 37 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି ସରକାରୀ ଆଇଟିଆଇ ଏକାଡେମୀ। 6 କୋଟି ବ୍ୟୟରେ ଚନ୍ଦ୍ରଗିରିଠାରେ ନିର୍ମିତ ହୋଇଛି 33/11 କେଭି ବିଦ୍ୟୁତ ସବଷ୍ଟେସନ। ଜନସାଧାରଣଙ୍କ ଯାତାୟାତ ନିମନ୍ତେ ବ୍ଲକରେ ରହିଛି ବିଜୁ ଗାଁ ଗାଡ଼ି। ଗମନାଗମନ ନିମନ୍ତେ କଟମା ଠାରୁ ଗର୍ଦ୍ଦମା ପର୍ଯ୍ୟନ୍ତ 10 କୋଟି 96 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି ରାସ୍ତା। କାନ୍ଧକୁ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ମୋହନା ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମୋହନା ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କ ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ନମସ୍କାର।
ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ମୋହନା ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାରେ ପ୍ରଗତି ପଥେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ
ପାଇଁ ଶ୍ମଶାନ ଘାଟ ନିର୍ମାଣ ନିମନ୍ତେ 3 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର।
ଆପଣମାନେ ଦେଖିପାରୁଥିଲେ ସଚିବାଳୟରୁ ସିଧା ପ୍ରସାରଣ ମୁଖ୍ୟମନ୍ତ୍ରୀ ଆମ ବିକାଶ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାକୁ ଅର୍ଥରାଶି ପ୍ରଦାନ କରୁଛନ୍ତି ଏବଂ ଯେଭଳି ଭାବରେ ଜିଲ୍ଲାର ବିକାଶ ହେବ ଏବଂ ଆମ ଗାଁର ବିକାଶ ହେବ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି ଆମ ରାଜ୍ୟରେ। ଆସିବା ଅନ୍ୟ ଖବରକୁ। ଛତିଶଗଡ଼ ଦାନ୍ତେୱାଡ଼ାରେ ପୁଣି ଲାଲ ଆତଙ୍କ। 5ଟି ଟ୍ରକ୍ ପୋଡ଼ି ଦେଇଛନ୍ତି ନକ୍ସଲ। ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ମୋବାଇଲ ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ମରିଗଲା ମାନବିକତା। ଶ୍ମଶାନକୁ ଯିବା ପାଇଁ ମିଳିଲାନି ଚାରି କାନ୍ଧ, ଆଉ ଶେଷରେ ଭାରରେ ବୁହା ହେଲା ଶବ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗାଁରେ। ଗାଁର ଦୁଶାସନ ବେହେରାଙ୍କର କର୍କଟ ରୋଗରେ ମୃତ୍ୟୁ ହେବା ପରେ ତାଙ୍କୁ ଶବରେ ବୁହା ହୋଇ ଶ୍ମଶାନରେ ଦାହ କରାଯାଇଥିଲା। ଦୁଶାସନ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ କଟକରେ ତାଙ୍କ ପୁଅ ପ୍ରଦୀପ ପାରୁ ପର୍ଯ୍ୟନ୍ତ ଚିକିତ୍ସା କରାଇଥିଲେ, କିନ୍ତୁ ଶେଷରେ ଘରେ ତାଙ୍କର ମୃତ୍ୟୁ ହୋଇଥିଲା।
ଗତ 3 ତାରିଖ ରାତିରେ ଦୁଶାସନ ବାନ୍ତି କରିବାରୁ ତାଙ୍କ ବାନ୍ତିରେ ପୋକ ବାହାରିଥିଲା। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏହାପରେ ଗାଁ ଲୋକେ ଦୁଶାସନଙ୍କ ଶବକୁ କାନ୍ଧ ଦେଇନଥିଲେ। ଆଉ ବାଧ୍ୟ ହୋଇ ଆତ୍ମୀୟ ସ୍ୱଜନ ଭାରରେ ବୋହି ଦୁଶାସନଙ୍କ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ସଂସ୍କାର କରିଥିଲେ ନେଇ, ଯାହାକୁ ନେଇ ଆଖପାଖରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର। ଅଭୟ, ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆତ୍ମୀୟ ସ୍ୱଜନମାନେ ଭାରରେ ବୁହେଇ ନେଇ ଶବ ସତ୍କାର କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଯଦି ଦେଖିବା ଅସନ୍ତୋଷ ପ୍ରକାଶ ପାଇଛି, କିନ୍ତୁ ଏ ଘଟଣାକୁ କେହି ବିରୋଧ କଲେ ନାହିଁ କାହିଁକି?
ସ୍ୱାତି, ଗୋଟେ ଅଭାବନୀୟ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଏବଂ ଦୁଶାସନ ବେହେରା, ଯିଏକି ବରଦାପାଳର ବାସିନ୍ଦା, ସଦର ବ୍ଲକ, କେନ୍ଦୁଝର ଜିଲ୍ଲା, ଅତ୍ୟନ୍ତ ଗରିବ ଶ୍ରେଣୀର। ତେଣୁ ତାଙ୍କ ପାଖରେ ଅଭିଯୋଗ ଏବଂ କିମ୍ବା ଅନ୍ୟ କୌଣସି ବାଟ ନଥିଲା। ଯେହେତୁ ତାଙ୍କର ଏକମାତ୍ର ପୁଅ ପ୍ରଦୀପ ବାପାଙ୍କୁ ଚିକିତ୍ସା କରାଇ ସର୍ବସ୍ୱାନ୍ତ ହେଇ ପଡ଼ିଥିଲେ। କଟକ କିମ୍ବା ଅନ୍ୟ କୋଉଠି ଗୋଟେ ଏକ ବର୍ଷ ହେଲା ଧରିକି ସେ କ୍ୟାନ୍ସରରେ ଚିକିତ୍ସା କରାଉଥିଲେ ବାପାଙ୍କୁ ଏବଂ ସେଥିରେ ଚିକିତ୍ସା କରିପାରିନଥିଲେ, ତାଙ୍କ ଘରକୁ ନେଇ ଆସିଥିଲେ। ଏବଂ ଗତ 3 ତାରିଖରେ ଦୁଶାସନଙ୍କର ତାଙ୍କ ଘରେ ହିଁ ମୃତ୍ୟୁ ଘଟିଥିଲା ଏବଂ ଯାହା କୁହାଯାଉଛି ତାଙ୍କ ପାଟିରୁ ପୋକ ବାହାରିଥିଲା, ଯାହା ବି ହଉ, ଯେଉଁଥିପାଇଁ ଗାଁ ଲୋକେ ତାଙ୍କ ଶବକୁ କାନ୍ଧ ଦେଇନଥିଲେ। ଗୋଟେ ଅଭାବନୀୟ ଘଟଣା ଏବଂ ଅତ୍ୟନ୍ତ ଗରିବ ପରିବାରର ଇଏ ଦୁଶାସନ, ଯିଏ ତାଙ୍କ ପୁଅ ପ୍ରଦୀପ ଅଛନ୍ତି, ଆଉ କୋଉଠି କହିବା ଏବଂ ପ୍ରତିବାଦ କରିବା ଅବସ୍ଥାରେ ସେ ନଥିଲେ, ଯେହେତୁ ଏକ ବର୍ଷ ଧରିକି ବାପାଙ୍କର ଚିକିତ୍ସା କରି ସର୍ବସ୍ୱାନ୍ତ ହେଇଥିଲେ। ବାଧ୍ୟ ହୋଇ ସେ ନିଜ କାନ୍ଧରେ ତାଙ୍କ ପିତାଙ୍କ ଶବ ଉଠେଇଥିଲେ, ଯେହେତୁ ଗାଁ ଲୋକେ କାନ୍ଧ ଦେଇନଥିଲେ, ଆସିନଥିଲେ, ଛୁଆଁ ହେଇଯିବ କି ଅନ୍ୟ କୋଉ କାରଣରୁ। ସ୍ୱାତି।
ଅଭୟ, ଏ ଘଟଣା ପ୍ରଥମ ଥର ଘଟିନି, ବାରମ୍ବାର ଏ ଘଟଣା ଘଟୁଛି ଏବଂ ବାରମ୍ବାର ସଚେତନତା ମଧ୍ୟ କରାଯାଉଛି, କିନ୍ତୁ କୋଉଠି ଅଭାବ ରହିଯାଉଛି ଯେଉଁଥିପାଇଁ କି ଏଭଳି ଘଟଣା ଦେଖିବାକୁ ମିଳିଲା?
ସ୍ୱାତି, ଗୋଟେ ଆଦିବାସୀ ବହୁଳ ଗାଁ ବରଦାପାଳ, ସଦର ବ୍ଲକ କେନ୍ଦୁଝର ପାଖରେ ହେଲେ ମଧ୍ୟ, 10-15 କିଲୋମିଟର ଦୂରରେ ହେଲେ ମଧ୍ୟ ଗୋଟେ ଆଦିବାସୀ ବହୁଳ ଗାଁ। ସଚେତନତାର ଘୋର ଅଭାବ ରହିଛି ଏସବୁ ଗାଁରେ। ତେଣୁ ମୁଖ୍ୟତଃ ଆମେ ଆଶା କରିବା ଯେ ସଚେତନତାର ଅଭାବ କାରଣରୁ ଏପରି ଘଟୁଛି। ଆଉ କର୍କଟ ରୋଗୀ ଜଣେ ମରିଯାଉଛନ୍ତି ଏବଂ ତାଙ୍କୁ କାନ୍ଧ ଦେବା ପାଇଁ ଲୋକ ଆସୁନାହାନ୍ତି। ଚାରି କାନ୍ଧ ଦରକାର, ମାତ୍ର 4 ଜଣ ବି ପହଞ୍ଚୁନାହାନ୍ତି। ଆଉ ଏକ ଅଭାବନୀୟ ଘଟଣା, ଯାହାକୁ ନେଇକରି ନିଶ୍ଚିତ ଭାବରେ ପ୍ରତିକ୍ରିୟା ଖେଳିଯାଇଛି କେନ୍ଦୁଝର ସହରରେ। ଏବଂ ତାଙ୍କ ପୁଅ ଆତ୍ମସ୍ୱଜନଙ୍କୁ ଭାରରେ ବୋହିକି ଶ୍ମଶାନ ପର୍ଯ୍ୟନ୍ତ ନେଇକି ଦାହ କରିବାକୁ ପଡୁଛି। ନିଶ୍ଚିତ ରୂପେ ଏକ ଅଭାବନୀୟ ଘଟଣା। ମୁଖ୍ୟତଃ ସଚେତନତା ଅଭାବରୁ ଏଭଳି ଘଟଣା ଘଟୁଛି।
ଧନ୍ୟବାଦ ଅଭୟ ଆପଣଙ୍କ ବର୍ତ୍ତମାନର ସୂଚନା ପାଇଁ। ଗୋଟିଏ ପଟେ ସଚେତନତା କରାଯାଉଛି ବୋଲି ଅନେକ ଡିଣ୍ଡିମ ପିଟାଯାଉଛି, ଯୋଜନା ମଧ୍ୟ ହେଉଛି, କିନ୍ତୁ ଏଠି ସଚେତନତାର ଘୋର ଅଭାବ, ଯେଉଁଥିପାଇଁ କି ଏଭଳି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି। ପୁଣି କନଷ୍ଟେବଳ ପରୀକ୍ଷା ବେଳେ ଅଘଟଣ। କେନ୍ଦୁଝରରେ କନଷ୍ଟେବଳ ଚାକିରି ପାଇଁ ପରୀକ୍ଷା ଚାଲିଥିବା ବେଳେ 2 ଦିନରେ 2 ଜଣ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ଜଣେ ପରୀକ୍ଷାର୍ଥୀ ଅସୁସ୍ଥ ହୋଇଥିବା ବେଳେ ଆଜି ଆଉ ଜଣେ ପରୀକ୍ଷାର୍ଥୀ ଦୌଡୁଥିବା ବେଳେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ହୋଇଥିବା ମହିଳା ପରୀକ୍ଷାର୍ଥୀ ହେଲେ ଜଙ୍ଘିରା ଗାଁର ଦମୟନ୍ତୀ ବେହେରା। ଦୌଡୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଗତକାଲି ତେଲକୋଇ ଥାନା ବେଣାମୁଣ୍ଡା ଗାଁର ଜିଙ୍ଗି ଗୋଗରାଇ ବି ଅସୁସ୍ଥ ହୋଇପଡ଼ିଥିଲେ। ଉଭୟ ପରୀକ୍ଷାର୍ଥୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗତକାଲି କଟକରେ ମଧ୍ୟ କନଷ୍ଟେବଳ ପରୀକ୍ଷା ଚାଲିଥିଲା ବେଳେ 3 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ ଡାକ୍ତରଖାନାରେ ଜଣକର ମୃତ୍ୟୁ ହୋଇଥିଲା। ଆଜି ବି ବଲାଙ୍ଗୀର ବନ୍ଦ ରହିଛି। ସହର ପାଇଁ ବାଇପାସ୍ ରାସ୍ତା ଦାବି କରି ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ବଜରଙ୍ଗ ଦଳର କର୍ମୀମାନେ ଜିଲ୍ଲା ମୁଖ୍ୟ ଡାକଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଟିଟଲାଗଡ଼ ଓ ପାଟନାଗଡ଼ରେ ମଧ୍ୟ ଏହି ବନ୍ଦର ପ୍ରଭାବ ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ବଲାଙ୍ଗୀର ସହର ଦେଇ ଜାତୀୟ ରାଜପଥ 26 ଏବଂ 57 ଯାଉଛି। ଭାରୀ ଯାନଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ବହୁ ଅମୂଲ୍ୟ ଜୀବନ ଚାଲିଯାଉଛି। ବାଇପାସ୍ ନେଇ କର୍ତ୍ତୃପକ୍ଷ ନ ଶୁଣିବା ଯୋଗୁଁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ବସ୍, ଟ୍ରକ୍, ଗାଡ଼ି ମଟର ଚଳାଚଳ, ସରକାରୀ ବେସରକାରୀ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, କୋର୍ଟ କଚେରୀ ଆଦି ବନ୍ଦ ରହିଛି। 2 ଦିନ ଧରି ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ବାରମ୍ବାର ବାଇପାସ୍ କେ ନେଇକରି ବିଭିନ୍ନ ସାମାଜିକ ସଂଗଠନ, ଆକ୍ସନ୍ କମିଟି ହେଲା, ବଜରଙ୍ଗ ଦଳ ହେଲା, ବାରମ୍ବାର ଆମେ ମେମୋରେଣ୍ଡମ୍ ଦେଉଛୁ, କିନ୍ତୁ ଏମାନେ ସେ କଥାକେ ଅଣଦେଖା କରୁଛନ୍ ଆର୍ ବାଇପାସ୍ ରାସ୍ତାକେ ବନ୍ଦ କରି ରଖିଛନ୍, ଅଟକେଇ କରି ରଖିଛନ୍। ଇନ ରାଜନୀତିକେ ଫେର୍ ଘା ଆଗାମୀ ନିର୍ବାଚନରେ ଲଢ଼ବେ ସେଥିର୍ ଲାଗି ବୋଲିକରି। ଆର୍ ସେଥିର୍ ଲାଗି ଆଜି ଆମେ 12 ଘଣ୍ଟିଆ ଜିଲ୍ଲା ବ୍ୟାପୀ ବନ୍ଦ ଡାକରା ଦେଇଛୁ।
3 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଓ 25ରୁ ଉର୍ଦ୍ଧ୍ୱ ଅଫିସର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସହର ସ୍ଥିତି ଶାନ୍ତି ସହିତ ଅଛି, ଏମିତି କିଛି କୌଣସି ଜାଗାରେ ବିଶୃଙ୍ଖଳା ହେଇନାହିଁ।
ସଂସଦରେ ମୌସୁମୀ ଅଧିବେଶନର ଆଜି ଶେଷ ଦିବସ। ଶେଷ ଦିନରେ ରାଜ୍ୟସଭାରେ ଆଗତ ହୋଇପାରେ ଟ୍ରିପଲ ତଲାକ ବିଲ୍। ସେପଟେ ଗତକାଲି ଟ୍ରିପଲ ତଲାକ ବିଲ୍ରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସଂଶୋଧନ ପ୍ରସ୍ତାବ ଅନୁସାରେ ଅଭିଯୁକ୍ତଙ୍କୁ ଜାମିନ ଦେବାର ଅଧିକାର ମାଜିଷ୍ଟ୍ରେଟଙ୍କ ପାଖରେ ରହିବ। ଏହାଛଡ଼ା ପତ୍ନୀ ଓ ତାଙ୍କ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ଏତଲା ଦାୟର କରିବାର ଅଧିକାର ରହିବ। ଟ୍ରିପଲ ତଲାକ ଜାମିନ ବିହୀନ ଅପରାଧ ଭାବେ ବିବେଚିତ ହେବା ବ୍ୟବସ୍ଥା ଥିଲେ ବି କେବଳ ମାଜିଷ୍ଟ୍ରେଟ୍ ହିଁ ଅଭିଯୁକ୍ତକୁ ଜାମିନ ଦେଇପାରିବେ। ମୁସଲିମ ମହିଳାଙ୍କ ବିବାହ ଅଧିକାର ସୁରକ୍ଷା ପାଇଁ ଏକାଥରକେ 3 ତଲାକ ମାଧ୍ୟମରେ ଛାଡ଼ପତ୍ର ପ୍ରଥାକୁ ବିଲ୍ରେ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ଏହାକୁ ଫୌଜଦାରୀ ମାମଲା ଭାବେ ଗ୍ରହଣ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଏବଂ ଜୋରିମାନା ବ୍ୟବସ୍ଥା ହୋଇଛି। ସଂସଦର ଗତ ଶୀତ ଅଧିବେଶନରେ ଏହି ବିଲ୍ ଲୋକସଭାରେ ସହଜରେ ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ସରକାରଙ୍କ ସଂଖ୍ୟାଗରିଷ୍ଠତା ନଥିବାରୁ ଏହା ପାରିତ ହୋଇପାରିନାହିଁ। ଏହାଛଡ଼ା ବିରୋଧୀ ମଧ୍ୟ ବିଲ୍ରେ କିଛି ସଂଶୋଧନ ଚାହୁଁଥିଲେ।
जो एक्शन हुआ ही नहीं है, जो एक्ट ही नहीं हुआ है, किसी ने चोरी नहीं करी है, आप उसको चोरी की सज़ा नहीं दे सकते हैं। तलाक तो हुई नहीं है, because supreme court ने ऑलरेडी कह दिया है कि जो एक वक्त में 3 तलाक प्रोनाउंस करेगा, it will not be valid तलाक। तो जब वो वैलिड तलाक नहीं है तो फिर उसके ऊपर सज़ा किस काम की? तो हमको तो लगता है कि ये सारी की सारी चीज़ें, और ख़ास तरीके से जो हमारे लॉ मिनिस्टर हैं वो तो पहले शुरू से, पहले दिन से इस तमाम इन चीज़ों को कह रहे हैं। तो ये 2019 की तैयारी है, इसके अलावा हमको कुछ उसमें चीज़ नहीं लगती। अगर मुसलमान औरतों से उनको इतनी ही हमदर्दी होती तो हम कहते हैं कि मुसलमान औरतों के लिए कुछ स्पेशल रिजर्वेशन की बात करते, एजुकेशन की बात करते, उनके सर्विसेज की बात करते, उनकी जो इकोनॉमिक पोजीशन है वो ख़राब है उसकी बात करते। लेकिन हमारी गवर्नमेंट शायद इन तमाम चीज़ों से ज़्यादा ज़रूरी इस बात को समझती है कि किस तरह से इस पूरे इशू को इस तरह से बनाकर पेश किया जाए कि मुसलमानों के ख़िलाफ़ हर वो काम करेंगे जो कि मुसलमानों की जो चाहे शरीयत को अफेक्ट करता हो, चाहे उनके बेसिक फंडामेंटल राइट को अफेक्ट करता हो।
सुप्रीम कोर्ट के जजमेंट के बाद निश्चित तौर से एक अस्थिरता का माहौल था कि कोई कानून ऐसा नहीं था, उसकी दिशा में सरकार ने कदम उठाए। उसमें कुछ किसी तरह के कुछ कई लोगों ने कंफ्यूजन क्रिएट करने की कोशिश की, कई कंफ्यूजन खड़े भी हुए और अब जो ड्राफ्ट है बिल का वो पूरी तरह से बहुत साफ तरीके से मुस्लिम महिलाओं को सामाजिक न्याय देने वाला है और उनके संवैधानिक अधिकारों की सुरक्षा वाला है। और मैं ऐसा उम्मीद करता हूं कि सभी पॉलिटिकल पार्टीज, कांग्रेस पार्टी सहित, इस बिल को राज्यसभा में समर्थन देंगे और पास कराएंगे।
ସାପ ଦେଖିଲେ ସମସ୍ତେ ଡରନ୍ତି, କିନ୍ତୁ ସାପ ସହ ମସ୍ତି ଆପଣ କେବେ ଭାବି ପାରୁଛନ୍ତି? ସାପ ସହ ମସ୍ତି କରିବା ଜଣେ ଯୁବକଙ୍କ ପାଇଁ ବେଶ୍ ମହଙ୍ଗା ପଡ଼ିଲା। ଏ ଘଟଣାଟି ଗୁଜୁରାଟର ନଭସାରୀ ଜିଲ୍ଲାରେ ଘଟିଛି। ନିଶାସକ୍ତ ଯୁବକ ଜଣକ ସାପ ସହ ମସ୍ତି କରୁଥିଲେ, ଆଉ ସାପ କି ଛାଡ଼ିବା ଜନ୍ତୁ, ଯୁବକଙ୍କ ଆଙ୍ଗୁଠିକୁ ମାରିଲା ଏକ ଚୋଟ। ଆଉ ଏହାପରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେରଳରେ ପ୍ରଳୟ ରଚିଛି ବର୍ଷା। ଗତ ଗୁରୁବାର ହୋଇଥିବା ପ୍ରବଳ ବର୍ଷା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 26ରେ ପହଞ୍ଚିଲାଣି। ଡିଜାଷ୍ଟର ମ୍ୟାନେଜମେଣ୍ଟର ସୂଚନା ଅନୁଯାୟୀ ଇଡୁକି ଏବଂ ମଲପୁରମରେ ଭୂସ୍ଖଳନରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କନ୍ନୁରରେ 2 ଜଣ ଏବଂ ବାୟନାଡ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକଙ୍କର ଏଯାଏଁ ଖବର ମିଳୁନି। ବନ୍ୟା ଜଳ ପଶିଯିବାରୁ କୋଚି ବିମାନ ବନ୍ଦରରେ ସମସ୍ତ ବିମାନ ଉଡ଼ାଣ ଏବଂ ଅବତରଣ ବାତିଲ କରାଯାଇଛି। ବନ୍ୟା ଅଞ୍ଚଳରେ ସରକାରଙ୍କ ପକ୍ଷରୁ ରିଲିଫ ଶିବିର ଖୋଲାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯାଇଛି। ଆଉ ସର୍ବାଧିକ ପ୍ରଭାବିତ ଅଞ୍ଚଳ କୋଝିକୋଡରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର ସେନାର ସହାୟତା ଲୋଡ଼ିଛନ୍ତି। ବର୍ଷା ପରେ କେରଳର କନ୍ନୁର ଜିଲ୍ଲାରେ ଯେଉଁ ଭୂସ୍ଖଳନ ହୋଇଛି, ଦେଖନ୍ତୁ କିଭଳି ଭୂସ୍ଖଳନରେ ଗୋଟିଏ ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିଛି ଆଉ ଧୀରେ ଧୀରେ ଏହା ମାଟିରେ ମିଶିଯାଉଛି। ତେବେ ଯେଉଁ ସମୟରେ ଏହି ଭୂସ୍ଖଳନ ହେଲା, ସୌଭାଗ୍ୟବଶତଃ ସେହି ଘରେ ସେତେବେଳେ କେହି ବି ନଥିଲେ। ସମସ୍ତେ ଘର ଛାଡ଼ି ରାସ୍ତା ଉପରକୁ ଚାଲି ଆସିଥିଲେ ଏବଂ ଭୂସ୍ଖଳନର ଦୃଶ୍ୟକୁ କ୍ୟାମେରା ଓ ମୋବାଇଲରେ କଏଦ କରିଥିଲେ। ଆତ୍ମହତ୍ୟାର ଲାଇଫ୍ ମାୟାନଗରୀ ମୁମ୍ବାଇରେ ସାମ୍ନାକୁ ଆସିଛି ଏ ଘଟଣା। କାମ୍ବାଲି ରେଳ ଷ୍ଟେସନରେ ଜଣେ ମହିଳା ଆତ୍ମହତ୍ୟା କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହୋଇଥିଲେ ମହିଳା ଜଣକ। ସେହି ରୁଟ୍ରେ ଟ୍ରେନ୍ ଆସିବାକୁ ସତେ ଯେମିତି ଅପେକ୍ଷା କରି ରହିଥିଲେ, ଆଉ ଟ୍ରେନ୍ ଆସିବା କ୍ଷଣି ତା ଆଗକୁ ଡେଇଁ ପଡ଼ିଥିଲେ ସେ। ଗତ 8 ତାରିଖରେ ଏ ଘଟଣାଟି ଘଟିଥିଲା। ହେଲେ ସେହି ମହିଳାଙ୍କ ପରିଚୟ ବର୍ତ୍ତମାନ ବି ମିଳିପାରିନାହିଁ। ତେବେ ତାଙ୍କ ବୟସ ପାଖାପାଖି 38 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ଗ୍ରହଣ କରାଯାଉଛି ଜନମତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ଜନଶୁଣାଣି ଆରମ୍ଭ ହୋଇଛି। ଦିନ 2ଟା ଯାଏ ଜନଶୁଣାଣି ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା 3 ଜଣିଆ କମିଟି ଶୁଣାଣି କରୁଛନ୍ତି। ଶୁଣାଣିରେ ବିଭିନ୍ନ ବ୍ୟକ୍ତିବିଶେଷ ସେମାନଙ୍କ ମତାମତ ଦେଇପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର କମିଟି ଗଠନ କରିଥିଲେ। ଶ୍ରୀମନ୍ଦିର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ କମିଟିର ସଦସ୍ୟ ଅଛନ୍ତି। କମିଟି ଜନଶୁଣାଣି କରିବା ପରେ ବିଭିନ୍ନ ମନ୍ଦିର ଯାଇ ସେଠାରେ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ପରେ ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରିପୋର୍ଟକୁ ସରକାର ସୁପ୍ରିମକୋର୍ଟରେ ସେପ୍ଟେମ୍ବର 5 ତାରିଖରେ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ଏବଂ କମିଟି ରିପୋର୍ଟକୁ ନେଇ ଅଗଷ୍ଟ 14ରେ ଛତିଶା ନିଯୋଗ ବୈଠକ ଏବଂ ଅଗଷ୍ଟ 17ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ତେବେ କିଛି ସେବାୟତ ସଂଗଠନ ପକ୍ଷରୁ କମିଟି ଓ ସୁପ୍ରିମକୋର୍ଟଙ୍କ କଟକଣାକୁ ନେଇ ବିରୋଧର ସ୍ୱର ଉଠିଛି। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ରୋଷ ଘରେ ଅଗ୍ନିକାଣ୍ଡ ଘଟିଛି। ଭୋର ପ୍ରାୟ 4ଟା ସମୟରେ ମନ୍ଦିର ରୋଷ ଘରେ ଲାଗିଥିଲା ନିଆଁ, ଯେଉଁଥିରେ ପ୍ରାୟ 20ରୁ ଅଧିକ ରୋଷ ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କଳ୍ପନାରେ ଥିବା ଦମକଳ କେନ୍ଦ୍ରରୁ 3ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। 30 ଜଣ ଅଗ୍ନିଶମ କର୍ମଚାରୀଙ୍କ ପାଖାପାଖି 2.5 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ରୋଷଘର ଚୁଲିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ହୁଏତ ଇଲେକ୍ଟ୍ରିକ୍ ଯୋଗୁଁ ହେଇପାରୁ କି ନିଆଁ ଉଡ଼ିକି ପବନ ଦେହରେ ଲାଗିପାରୁ, ସେଟା ତ ଆମେ ସମ୍ପୂର୍ଣ୍ଣ ଜାଣିନୁ। ଏଇଟା ପ୍ରତ୍ୟେକ ବର୍ଷ ଇଏ ହେବା କଥାଟା ଥୟ, କିନ୍ତୁ ଆମର ପ୍ରଶାସନ ବିଭାଗ ମଧ୍ୟ କୌଣସି ସେଥିରେ ଦାୟିତ୍ୱ ଦେଉନି। ହଜାର ଥର ବିଲ୍ ଆସୁଛି, ଫାଇଲ୍ ଭିତରେ ଶୋଇଛି, ଆଇନ ଶୋଇଛି ଫାଇଲ୍ ଭିତରେ, ଏଇଆ ଚାଲିଛି। ଏଇତକ ହେଇଥିଲା ଆଜ୍ଞା, ଘର ହେଉଛନ୍ତି, ସେଠି ଲୋକ ଝାଡ଼ା ଫେରୁଛନ୍ତି। ଏଇନେ ଆମେ ତ ସକାଳେ ହେଲେ ମୂଲ ଲାଗିଲେ 2 ପଇସା ପାଇବୁ, ଆଉ ଯାଇକି କେତେବେଳେ ସେଠି ଅନଶନ କରିବୁ, କେତେବେଳେ କ'ଣ କରିବୁ। ଏଥରକ ବାଧ୍ୟ ହବ ରାଜରାସ୍ତାକୁ ଓହ୍ଲେଇବାକୁ, ଜବରଦସ୍ତି ଘର ବି କରିବୁ, ତମେ କର କର, ନହେଲେ ଆମେ କରିବୁ।
ଜାଣିଛନ୍ତି ଏଠି ଟୁରିଜିମ୍ ପ୍ଲେସ୍, ଲୋକ ଆସୁଛନ୍ତି, ପବ୍ଲିକ ମାନେ ଅନ୍ନ ମହାପ୍ରସାଦ ପାଉଛନ୍ତି ଆଉ ସମୟରେ ବି ମିଳିଯାଉଛି ବୋଲି ବି ଖୁସି ହେଉଛନ୍ତି। କିନ୍ତୁ ମାନେ ଏତେ ବର୍ଷ ହେଲା ବାଦ ବି ସେଇଟା ଆମର କମ୍ପ୍ଲିଟ୍ ହେଇପାରୁନି। ବହୁତ ବି ଆମ ନିଜ ତରଫରୁ ବି ଯାଇକରି ମନ୍ତ୍ରୀ ହୁଅନ୍ତୁ କି ପ୍ରଶାସନ ବିଭାଗ ଯେଉଁଠି ହେଲେ ଗୁହାରି କରିଛନ୍ତି, ସେ ଆଜି ପର୍ଯ୍ୟନ୍ତ କେହି ଶୁଣିନାହାନ୍ତି।
ପ୍ରସାଦ ଏଇନା ଆଜ୍ଞା ମିଳିବ ନାହିଁ, ପ୍ରସାଦ ମିଳିବ ନାହିଁ। ନୀତି ଭୋଗ ଯେତିକି ଦରକାର ଦିଅଙ୍କର ସେତିକି ହେବ, ଆଉ କିଛି ଅଧିକା ଜିନିଷ ହେଇପାରିବ ନାହିଁ କି ଲୋକ ଏଇନେ ମାସ ମାସ କାଳ ମାସ ଅଧିକ ସମୟ ପର୍ଯ୍ୟନ୍ତ ପ୍ରସାଦ ପାଇବାର ଆଶଙ୍କା ବି ନାହିଁ। ପ୍ରଶାସନ ଚାହିଁବ ଯଦି ଆଉ ସ୍ଥାନୀୟ ବିଧାୟକ ଯଦି ଚାହିଁବେ, ଯଦି କିଛି ପ୍ରେସରାଇଜ କରିପାରି ଆଉ ସହଯୋଗ ଯଦି କରିବେ, ତାହେଲେ କିଛି ଜିନିଷ ହେଇପାରେ।
15 ଦିନ ଭିତରେ ବି ହେଇପାରିବ।
ତାହେଲେ ନ ସିଏ ଯଦି ନ ଚାହିଁବେ କିଛି ହେଇପାରିବ।